ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମରେ ସ୍ୱାଧୀନ ଭାରତର 74 ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମାନ୍ୟବର ଆଦିବାସୀ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅନୁପମ ସାହା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିଥିଲେ। କରୋନା କଟକଣା ମଧ୍ୟରେ କେବଳ ପୋଲିସ ବାହିନୀ ଦ୍ୱାରା ମୁହଁରେ ମାସ୍କ ଓ ସାମାଜିକ ଦୂରତ୍ୱ ରଖି ଆଜିର ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏହି ଅବସରରେ କୋଭିଡ ଯୁଦ୍ଧରେ ଉତ୍ସର୍ଗୀକୃତ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପରିବାର ବର୍ଗଙ୍କୁ ମାନପତ୍ର ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧନା ଏବଂ ସମବେଦନା ଜଣାଇବେ। ବାୟୋମେଡିକାଲ ଟେକ୍ନିସିଆନ ଯେଉଁମାନେ ବି ଆଜି ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ କରୋନାର ଟେଷ୍ଟ କରି ନେଗେଟିଭ ହେଲା ପରେ ଆମ ଗହଣାରେ ଉପସ୍ଥିତ।
आज का अनुष्ठानिक परेड पर एक परेड कमांडर, एक सेकंड इन कमांड, दो प्लाटून कमांडर, अपने अपने प्लाटून साथ को 62 परेड के लिए हाजिर है।
Home guard P Mudurao, constable Rina Kumari ଦେବୀଙ୍କୁ ସେ ମଞ୍ଚ ଉପରକୁ ଆସିବା ଦେଇ ଉତ୍ସାହିତ କରନ୍ତୁ। ତାପରେ ପରେ ମୁଁ ଅନୁରୋଧ କରୁଛି ହାବିଲଦାର ବେଲାଲ ସେନ ମଲ୍ଲିକ ମହୋଦୟଙ୍କୁ, ଶ୍ରୀଯୁକ୍ତ ବେଲାଲ ସେନ ମଲ୍ଲିକ ମହୋଦୟ। ଆମେ ଜିତି ଜିତି ଚାଲିଛୁ, ଆମେ ମଧ୍ୟ ଭବିଷ୍ୟତରେ ଜିତିବା ବୋଲି ଆମେ। ତାପରେ ପରେ ଆସିବେ ପାରଳାଖେମୁଣ୍ଡି ମୁନିସି। ତାପରେ ମୁଁ ଅନୁରୋଧ କରୁଛି ଶ୍ରୀମତୀ ତପସ୍ୱିନୀ ବେହେରା, କରତାଳି ଦେଇ ଉତ୍ସାହିତ କରନ୍ତୁ। ତାପରେ ମୁଁ ଅନୁରୋଧ କରୁଛି ଆରଟିଓ ଅଫିସର ଟି ଧର୍ମା ସାଇ କୁମାର। ପ୍ରକୃତରେ ନେକ୍ସଟ ଶ୍ରୀମତୀ ଶାନ୍ତିଲତା ସୁଲୋଚନା ପଣ୍ଡା। ଆପଣମାନଙ୍କର।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।